ସତରେ କ'ଣ ମୋ ଭଲ ପାଇବା ମିଛ, ନା ଭଲ ପାଇବା ଛଡ଼ା ଆଉ ସବୁ ମିଛ?
ଦର୍ଶକ ବନ୍ଧୁ, ଫାଇନାଲ ଡିକ୍ଲେୟାର ହେଇସାରିଛି ଅନୁଭବ ମହାନ୍ତିଙ୍କ ଆଗାମୀ ସିନେମା ଲଭ୍ ଇନ୍ ଲଣ୍ଡନ୍। ମାନେ ସିନେମାଟି କେବେ ହଲ୍କୁ ଆସିବ, ତାହା ନେଇକି ଗୋଟେ ବଡ଼ ନ୍ୟୁଜ୍ ପ୍ରଡକ୍ସନ ହାଉସ୍ ତରଫରୁ ଆସିଯାଇଛି। ତ ଏଇସବୁ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆପଣମାନେ ତ ଜାଣିଛନ୍ତି, ସିନେମାର ଟିଜରଟିକୁ ବହୁତ ଆଗରୁ ରିଲିଜ କରାଯାଇଛି, ତ କେବଳ ବାକି ରହିଲା ଟ୍ରେଲରଟି। ସିନେମାଟି କେବେ ରିଲିଜ ହେବ, ଅଫିସିଆଲ ଅପଡେଟ୍ ଆସିଗଲାଣି। ଏବେ ଆପଣମାନଙ୍କୁ ସିନେମାଟିର ଟ୍ରେଲର ଆଉ ଗୀତ ଗୁଡ଼ିକ ଅମର ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ବର୍ତ୍ତମାନ ସିନେମାର ପୋଷ୍ଟ ପ୍ରଡକ୍ସନ କାମ ସରିଯାଇଛି, ଆଉ ସବୁ କାମକୁ ଆଖି ଆଗରେ ରଖି ଏଇଥର ରଜରେ ରିଲିଜ କରାଯିବ ବୋଲି ସ୍ଥିର କରାଯାଇଛି। ଯେମିତିକି ଆଗରୁ ସ୍ଥିର କରାଯାଇଥିଲା, ସିନେମାଟିକୁ ଜାନୁଆରୀ କି ଫେବୃଆରୀ ଆଡ଼େ ରିଲିଜ କରାଯିବ କଥା, କିନ୍ତୁ ଲମ୍ବା ବ୍ରେକ୍ ପରେ ଭାଇଜାନକୁ ଅଲିଉଡରେ ଷ୍ଟ୍ରଙ୍ଗ ଏଣ୍ଟ୍ରି ହେଉ ବୋଲି ରଜରେ ରଜ ବଜାରରେ ଭାଇଜାନକୁ ଅଣାହେଉଛି। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହିଦେଉଛି, ଲଭ୍ ଇନ୍ ଲଣ୍ଡନ୍ ଅନୁଭବ ମହାନ୍ତିଙ୍କୁ ଆଗାମୀ ଲଭ୍ ଆଣ୍ଡ ଟୁଇଷ୍ଟ ଭରା ସିନେମା, ଯେଉଁଥିରେ ଦୁଇଟି ନାୟିକାଙ୍କୁ ଅଣାଯାଇଛି ଆଉ ସିନେମାକୁ ଡାଇରେକ୍ସନ କରୁଛନ୍ତି ତାପସ। ଓଭରଲି କହିବାକୁ ଗଲେ ଆଗ ଭଳି ରଜରେ ହଲ୍ ସାମ୍ନାରେ ହାଉସଫୁଲ୍ ଦେଖିବା ପାଇଁ ମିଳିବ, ଆଉ ତାହା ଦେଖିବା ପାଇଁ ମିଳିବ କି ନାହିଁ, ତାହା ତ ସିନେମାଟି ରିଲିଜ ହେଲା ପରେ ଜଣାପଡ଼ିବ। ଆଉ ଦେଖିବା ପାଇଁ ବାକି ରହିଲା ସିନେମାର ଷ୍ଟୋରି ଲାଇନରେ କ'ଣ ରହୁଛି। ଯଦି ସିନେମାର ଷ୍ଟୋରି ଲାଇନ ଭଲ ରହିଲା, ତାହେଲେ ମହାରାଣୀ ପୁରା ବହି ଜଳିବ। ଆଉ ଆପଣମାନେ ଅନୁଭବ ମହାନ୍ତିଙ୍କ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଗକୁ ଅଲିଉଡ, ବଲିଉଡ ଟିକିନିଖି ଖବର ପାଇବା ପାଇଁ, ତାହା ପୁଣି ଓଡ଼ିଆରେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।